ସୋନପୁର କାରାଗାରରେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ଏସ୍ଏସ୍ଇପିଟି ସେକ୍ସନ ସୁବର୍ଣ୍ଣପୁର ଆନୁକୂଲ୍ୟରେ ସୁବର୍ଣ୍ଣପୁର କାରାଗାର ବୟୋଜ୍ୟେଷ୍ଠ ଅନ୍ତେବାସୀମାନଙ୍କର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଏସ୍ଏସ୍ଓ ଶ୍ରୀମତୀ ମଞ୍ଜୁଲତା ମିଶ୍ର, ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ମେଡିକାଲ ଅଫିସର ଡାକ୍ତର ଆଶୁତୋଷ ମିଶ୍ର, ଫିଜିଓଥେରାପିଷ୍ଟ ଟିକେରାମ ମେହେର, ଅନଗ୍ନ ନେଗ୍ମି, ସମ୍ପାଦକ ଅଞ୍ଜଳି ପ୍ରଧାନ, ମନୋଜ କୁମାର ସ୍ୱାଇଁ, କାଉନସିଲର ଏଆର୍ ସୋନପୁର କାରାଗାରର ପ୍ରଭାକର ଦଳାଇ, ଫାର୍ମାସିଷ୍ଟ, ଉପ କାରାଗାର ରକ୍ଷକ ସୁକସା ଟାକୁଆ ଓ ସୁବର୍ଣ୍ଣପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ ଆଦି ମଞ୍ଚାସୀନ ଥିଲେ। ଓ ଅଟଳ ବୟ ବନ୍ଦନୀୟ ଯୋଜନା ଓ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ବରିଷ୍ଠ ବନ୍ଦୀମାନଙ୍କୁ ବସ୍ତ୍ର ପ୍ରଦାନ ସହିତ 200ରୁ ଅଧିକ ବନ୍ଦୀଙ୍କୁ ଖାଦ୍ୟ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମସ୍ତ ବନ୍ଦୀ ଓ କର୍ମଚାରୀ ଆଗ୍ରହର ସହ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।